କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତରେ 11ଟି ୱାର୍ଡ ବିଶିଷ୍ଟ ପଞ୍ଚାୟତ ଅଟେ। ଏହି ଗ୍ରାମ ପଞ୍ଚାୟତରେ କିଛି ଗ୍ରାମ ଅଛି କରଙ୍ଗାମୁଣ୍ଡା, ଅମୁର୍ଲାପଦର, ଗୁଦୁରୁଘୁମା, ଝୁଲେନବନ, କଟୁକୁପଡ଼ା। ପଞ୍ଚାୟତର ଯେକୌଣସି କାର୍ଯ୍ୟକ୍ରମ ହେଲେ ବା ପିଡିଏସ୍ ସାମଗ୍ରୀ ପାଇଁ ଲୋକଙ୍କୁ 7 କିଲୋମିଟର ଉର୍ଦ୍ଧ୍ୱ ଦୂରତାର ରାସ୍ତାକୁ ଅତିକ୍ରମ କରିବାକୁ ପଡୁଛି। କେନ୍ଦ୍ର ଏବଂ ରାଜ୍ୟ ସରକାର 5 ବର୍ଷରେ ପରିବର୍ତ୍ତନ ହେଉଥିବା ବେଳେ ଯୋଜନା ମଧ୍ୟ ପରିବର୍ତ୍ତନ ହେଉଛି। କିନ୍ତୁ ଏହି ଗ୍ରାମର କୌଣସି ପରିସ୍ଥିତିର ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ତେଣୁ ବୃଦ୍ଧା ଲୋକଙ୍କୁ ପିଡିଏସ୍ ଚାଉଳ ପାଇଁ ସକାଳୁ ଆସି ସନ୍ଧ୍ୟାରେ ଫେରିବା ବେଳକୁ ରାତି ହୋଇଯାଏ। ଯେଉଁଦିନ ଡେରି ହୋଇଯାଏ, ସେଦିନ ରାତିରେ ପଞ୍ଚାୟତରେ ରହିବାକୁ ପଡେ। ଗ୍ରାମବାସୀଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପିଡିଏସ୍ ସାମଗ୍ରୀ, ବୃଦ୍ଧ ବୃଦ୍ଧାମାନଙ୍କ ଭତ୍ତା ଆଣିବାକୁ ହେଲେ ବହୁତ କଷ୍ଟରେ ବହୁତ ବାଟ ଅତିକ୍ରମ କରିବାକୁ ପଡେ। ତେଣୁ ଗ୍ରାମବାସୀମାନେ ପଞ୍ଚାୟତ ସମସ୍ତ ସାମଗ୍ରୀ ଆଣିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ସମସ୍ତ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତରେ 11ଟି ୱାର୍ଡ ବିଶିଷ୍ଟ ପଞ୍ଚାୟତ ଅଟେ। ଏହି ଗ୍ରାମ ପଞ୍ଚାୟତରେ କିଛି ଗ୍ରାମ ଅଛି କରଙ୍ଗାମୁଣ୍ଡା, ଅମୁର୍ଲାପଦର, ଗୁଦୁରୁଘୁମା, ଝୁଲେନବନ, କଟୁକୁପଡ଼ା। ପଞ୍ଚାୟତର ଯେକୌଣସି କାର୍ଯ୍ୟକ୍ରମ ହେଲେ ବା ପିଡିଏସ୍ ସାମଗ୍ରୀ ପାଇଁ ଲୋକଙ୍କୁ 7 କିଲୋମିଟର ଉର୍ଦ୍ଧ୍ୱ ଦୂରତାର ରାସ୍ତାକୁ ଅତିକ୍ରମ କରିବାକୁ ପଡୁଛି। କେନ୍ଦ୍ର ଏବଂ ରାଜ୍ୟ ସରକାର 5 ବର୍ଷରେ ପରିବର୍ତ୍ତନ ହେଉଥିବା ବେଳେ ଯୋଜନା ମଧ୍ୟ ପରିବର୍ତ୍ତନ ହେଉଛି। କିନ୍ତୁ ଏହି ଗ୍ରାମର କୌଣସି ପରିସ୍ଥିତିର ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ତେଣୁ ବୃଦ୍ଧା ଲୋକଙ୍କୁ ପିଡିଏସ୍ ଚାଉଳ ପାଇଁ ସକାଳୁ ଆସି ସନ୍ଧ୍ୟାରେ ଫେରିବା ବେଳକୁ ରାତି ହୋଇଯାଏ। ଯେଉଁଦିନ ଡେରି ହୋଇଯାଏ, ସେଦିନ ରାତିରେ ପଞ୍ଚାୟତରେ ରହିବାକୁ ପଡେ। ଗ୍ରାମବାସୀଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପିଡିଏସ୍ ସାମଗ୍ରୀ, ବୃଦ୍ଧ ବୃଦ୍ଧାମାନଙ୍କ ଭତ୍ତା ଆଣିବାକୁ ହେଲେ ବହୁତ କଷ୍ଟରେ ବହୁତ ବାଟ ଅତିକ୍ରମ କରିବାକୁ ପଡେ। ତେଣୁ ଗ୍ରାମବାସୀମାନେ ପଞ୍ଚାୟତ ସମସ୍ତ ସାମଗ୍ରୀ ଆଣିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ସମସ୍ତ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ସବୁବେଳେ ନିଜ ଭଲ କାମ ପାଇଁ ଚର୍ଚ୍ଚାରେ ରହୁଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଶ୍ରମିକମାନଙ୍କୁ ପଲିଥିନ ବାଣ୍ଟିବା ହେଉ, କୋଦାଳ ଧରି ବର୍ଷାରେ ରାସ୍ତା ମରାମତି ହେଉ କିମ୍ବା ଗରିବ ଲୋକଙ୍କ ସହ ନାଚିବା, ମନୋରଞ୍ଜନ କରିବା, ପ୍ରତ୍ୟେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି ଡାବୁଗାଁ ବିଧାୟକ। ରବିବାର ଡାବୁଗାଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ଯେଉଁ କାମ କରିଛନ୍ତି, ସେଥିପାଇଁ ଅନ୍ୟ ଲୋକପ୍ରତିନିଧିମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛ ଭାରତ ବା ସ୍ୱଚ୍ଛ ଓଡ଼ିଶା ସ୍ୱସ୍ଥ ଓଡ଼ିଶାର କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ଡାବୁଗାଁ ନୂତନ ବସଷ୍ଟାଣ୍ଡଠାରେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 3 ଜଣ ଏବଂ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ସୁଇପରମାନଙ୍କୁ ସମ୍ବର୍ଦ୍ଧନା କରିବା ସହ ସେମାନଙ୍କ ପାଦ ଧୋଇଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏଭଳି ବିଧାୟକ ପାଇଁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଜକୁ ଗର୍ବିତ ମନେ ମଧ୍ୟ କରୁଛନ୍ତି। ବହୁତ ବର୍ଷ ପରେ ଏଭଳି ବିଧାୟକ ପାଇ ସମଗ୍ର ଅଞ୍ଚଳ ଖୁସିର ଲହରୀ ଖେଳିଯାଇଛି। ଏଭଳି ବିଧାୟକ ଥିଲେ ନିଶ୍ଚୟ ଡାବୁଗାଁ ଅଞ୍ଚଳର ବିକାଶ ହେବ ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରାଠାରୁ ପ୍ରାୟ 12 କିଲୋମିଟର ଧନେଇ ଜଳ ଭଣ୍ଡାରରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ବୁଡ଼ିଯାଇ ପ୍ରାଣ ହରାଇଥିବା ଦୁଃଖଦ ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଏଠାରେ 6 କିଲୋମିଟର ଦୂର ଚିରିକିପଡ଼ା ଶାସନ ଗ୍ରାମର ମନୁ ସାହୁଙ୍କ ପୁଅ ସିଦ୍ଧାନ୍ତ ରବିବାର ସ୍କୁଲ ଛୁଟି ଥିବାରୁ ତାର 3 ଜଣ ସାଙ୍ଗଙ୍କ ସହିତ ଧନେଇ ଜଳ ଭଣ୍ଡାର ଦେଖିବାକୁ ଯାଇଥିଲେ। ଜଳ ଭଣ୍ଡାରରେ ପହଞ୍ଚିବା ପରେ 4 ସାଙ୍ଗ ଜଳଭଣ୍ଡାରେ ପିଲ୍ we ତଳେ ଗାଧୋଇବା ସହିତ ମାଛ ଧରିଥିଲେ। ଏହି ସମୟରେ ପିଲ୍ we ତଳେ ପାଣି ପଡୁଥିବା ସ୍ଥାନରେ ଥିବା ପଥର ସନ୍ଧିରେ ସିଦ୍ଧାନ୍ତଙ୍କର ଗୋଡ ଲାଗି ଯାଇଥିବା ଫଳରେ ସିଦ୍ଧାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ସମ୍ପର୍କରେ ଖବର ପାଇ ପୋଲସରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ମେସିନ ଯୋଗେ ପଥର ବାହାର କରି ସିଦ୍ଧାନ୍ତର ଶବକୁ ଉଦ୍ଧାର କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ତହସିଲ ଦ୍ୱାରା ମୋ ଗାଁରେ ତହସିଲ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ତହସିଲଦାର ଅଶୋକ କୁମାର ପ୍ରଧାନ ଉଦ୍ଘାଟନ କରିବା ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ 5ଟି ପଞ୍ଚାୟତର ତଥା ଢୁଙ୍କାପଡ଼ା, ବଡ଼ ପଙ୍କଳବାଡ଼ି, ସୋଡ଼କ, ପଣଛାଇ, କେନ୍ଦୁବାଡ଼ି ଅନ୍ତବାସୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଦ୍ୱାରା 5ଟି ମୋ ତହସିଲ ସେବା କାର୍ଯ୍ୟକ୍ରମକୁ
ଢୁଙ୍କାପଡ଼ା ପଞ୍ଚାୟତ ପ୍ରତିନିଧି ବସନ୍ତ କୁମାର ଜେନା।
ଆଉ କ'ଣ କହିବେ, ଆଜି ଆପଣ ପଞ୍ଚାୟତ ଅଫିସରେ ମୋ ତହସିଲ କାର୍ଯ୍ୟକ୍ରମ ଚାଲିଛି, କିଭଳି କ'ଣ ରହିଛି ପ୍ରୋଗ୍ରାମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 5T ଯୋଜନା ଯେଉଁ ଆରମ୍ଭ କରିଛନ୍ତି, 5T ଭିତରୁ ବର୍ତ୍ତମାନ ଆମର ମୋ ଗାଁରେ ମୋ ତହସିଲ ଆରମ୍ଭ ହୋଇଛି। ଆଜି ଗଞ୍ଜାମ ଜିଲ୍ଲା, ସାରା ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ତହସିଲର ଗୋଟିଏ ପଞ୍ଚାୟତରେ ଆଜି ଆରମ୍ଭ ହୋଇଛି। ଆଜି ଖୁସିର ବିଷୟ, ପୋଲସରା ପଞ୍ଚାୟତ, ପୋଲସରା ତହସିଲରେ ଢୁଙ୍କାପଡ଼ା ପଞ୍ଚାୟତରେ ଆଜି ଆରମ୍ଭ ହୋଇଛି 5 ଗୋଟି ପଞ୍ଚାୟତକୁ ନେଇକି। ତେଣୁ ଆଜି ଲୋକମାନେ ଯେଉଁ ତହସିଲ ଅଫିସକୁ ଦୌଡ଼ୁଥିଲେ, ଆଜି ତହସିଲ ଷ୍ଟାଫ୍, ଆମର ଗଭର୍ଣ୍ଣମେଣ୍ଟର ସମସ୍ତ ଷ୍ଟାଫ୍ ଆଜି ଏଇଠି ଜମା ହେଇଛନ୍ତି ପ୍ରତ୍ୟେକ ଲୋକକୁ ସୁବିଧା ଦେବା ପାଇଁ।
କିଭଳି ସୁବିଧା ରହିଛି?
ଆଜି ବର୍ତ୍ତମାନ ସେମାନେ ଗୁଡ଼ାଏ ଲୋକ ପଟ୍ଟା ପାଇଗଲେ, ଆଉ ସାର୍ଟିଫିକେଟ୍ ଯେଉଁମାନେ ଆଜି ଆପ୍ଲାଏ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ସାଙ୍ଗେ ସାଙ୍ଗେ ସେମାନେ ଦେଉଛନ୍ତି ଏବଂ ଆଉ ଖଜଣା ବି ଆଜି ସାଙ୍ଗେ ସାଙ୍ଗେ ବାନ୍ଧି ପାରୁଛନ୍ତି। ଏଭଳି ବହୁତ ପୁରୁଣା ସମସ୍ୟା ଆଜି ସମାଧାନ କରିପାରୁଛନ୍ତି।
କ'ଣ କହିବେ, ଆଜି ମୋ ତହସିଲ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, କିଭଳି କ'ଣ?
ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମକୁ ଗାଁ ଗହଳିର ସମସ୍ତ ସ୍ତରରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ।
ଆଜି ଯେଉଁ ଆକ୍ଚୁଆଲି କାର୍ଯ୍ୟକ୍ରମଟା ହେଉଛି ମୋ ଗାଁରେ ତହସିଲ, ଏଇଟା ଓଡ଼ିଶା ସରକାରଙ୍କର ଯେଉଁ 5T କାର୍ଯ୍ୟକ୍ରମ ଅଛି ତା ଉପରେ ଆଧାରିତ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଏଇଟା ଆଜି ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମର ତହସିଲରେ ମିଳୁଥିବା ସମସ୍ତ ସେବା, ଯେମିତିକି ଆମର ସାର୍ଟିଫିକେଟ୍ ହେଲା, ମ୍ୟୁଟେସନ୍, ଘରବାରି, ଗ୍ରାମକଣ୍ଠ, ଜମି କ୍ଷତି, ସବୁର ସୁବିଧା ଲୋକମାନେ ଯେମିତି ଗାଁ ଲେଭେଲରେ, ପଞ୍ଚାୟତ ଲେଭେଲରେ ପାଇପାରିବେ। ତ ଏଇ ଆମର ପ୍ରଥମ 5ଟା ପଞ୍ଚାୟତକୁ ନେଇକି ପ୍ରଥମ ଥର ପାଇଁ ପୋଲସରା ତହସିଲରେ ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ ଆଜି ହେଉଛି। ଆଜି 5ଟା ପଞ୍ଚାୟତ ହେଉଛି, ଯେଉଁଟା ପଙ୍କଳବାଡ଼ି, ସୁରକ, ଡଙ୍କାପଡ଼ା, କଣସାହି, କେନ୍ଦୁବାଡ଼ି, ଏଇ 5ଟା ପଞ୍ଚାୟତରେ ବର୍ତ୍ତମାନ ହେଉଛି।
ସ୍ଥାନୀୟ ତହସିଲଦାର ଲୋକମାନଙ୍କର ବିଭିନ୍ନ ସମସ୍ୟା ତଥା ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଜମି ପଟ୍ଟା, ଘରବାରି ପଟ୍ଟା, ମ୍ୟୁଟେସନ, ଗ୍ରାମ କଙ୍କଟ ପଟ୍ଟା ସହ ଗାଁ ଗହଳିରେ ଘଟୁଥିବା ସାପ ଜନିତ ମୃତ୍ୟୁର ସହାୟତା ଉପସ୍ଥିତ ଥିବା ପଞ୍ଚାୟତ ଅନ୍ତବାସୀକୁ ଉକ୍ତ କାର୍ଯ୍ୟକାରିତା ଉପରେ ବୁଝାଇବା ସହିତ ଲୋକମାନଙ୍କ ଠାରୁ ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 149 ଜଣ ବ୍ୟକ୍ତି ନିଜ ନାମକୁ ପଞ୍ଜୀକରଣ କରିଥିଲେ। ତାହା ମଧ୍ୟରୁ 65 ଜଣ ପଟ୍ଟା ଇ ପଟ୍ଟା, 2 ଜଣ OLR and A 8, ଭାଗବଣ୍ଟନ 10, ଗ୍ରାମ କଙ୍କଟ 30, ମ୍ୟୁଟେସନ 29, ପ୍ରମାଣପତ୍ର 14 ପ୍ରଦାନ କରିବା ସହ ଲୋକମାନଙ୍କର ବିଭିନ୍ନ ଅଭିଯୋଗକୁ ବୁଝାସୁଝା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଢୁଙ୍କାପଡ଼ା ସ୍ଥାନୀୟ ସରପଞ୍ଚ ପ୍ରତିନିଧି ବସନ୍ତ ଜେନା, ପୋଲସରା ବ୍ଲକ ଉପାଧ୍ୟକ୍ଷ ସଂଯୁକ୍ତା ବାଟିଆ, କେନ୍ଦୁବାଡ଼ି ସରପଞ୍ଚ ବିଜୟ ସ୍ୱାଇଁ, ବଡ଼ ପଙ୍କଳବାଡ଼ି ସରପଞ୍ଚ ରଞ୍ଜନ ପାଣିଗ୍ରାହୀ ଓ ଅନ୍ୟ ସବୁ ସରପଞ୍ଚ ସମିତି ସଭ୍ୟମାନେ କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ ଉକ୍ତ ଢୁଙ୍କାପଡ଼ାର ସର୍କଲ ଆରଆଇ ତ୍ରିଲୋଚନ ନାୟକଙ୍କ ସହ ତହସିଲର ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାଠାରେ ପ୍ଲାଷ୍ଟିକ ମୁକ୍ତ ଡାବୁଗାଁ ଗଢ଼ିବା ଓ ପରିବେଶ ପ୍ରଦୂଷଣ ମୁକ୍ତ ଡାବୁଗାଁ ଗଠନ କରିବା ନିମନ୍ତେ ଡାବୁଗାଁରେ ଛାତ୍ରଛାତ୍ରୀମାନେ ରାଲି କରିଥିଲେ। ଏହି ରାଲିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଛାତ୍ରଛାତ୍ରୀ ଏବଂ ରାଲିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ।
ଆମର ଏଇଟା 5th anniversary Swachh Bharat mission ଉପରେ ଥିଲା। ଏଇଟା ଗୋଟେ କ୍ୟାମ୍ପେନ୍ ମିଶନରେ ନିଆ ହେଇଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କରେଇଛି। 29ରୁ 2 ଅକ୍ଟୋବର ଯାଏଁ ଏଇଟା କଣ୍ଟିନ୍ୟୁ କରିବ କ୍ୟାମ୍ପେନ୍। ତ ଡାବୁଗାଁରେ ଆଜି ଥିଲା, MLA sir ଆସିଥିଲେ ଆଉ ଆମର ଗୋଟେ କ୍ଲିନ୍ ଇଣ୍ଡିଆ କ୍ୟାମ୍ପେନ୍ ଟାଇପ୍ର ଆମେ ଏଇଠି ଗୋଟେ ମାସ୍ ରାଲି କଲୁ।
ଆଉ କ୍ଲିନିଂ ପ୍ରୋସେସ୍ ବି ହେଲା। ତ ଆଗକୁ ଦେଖୁଛୁ ଏଭଳିଆ କ୍ଲିନ୍ ରହିବ ଯେମିତି ଆମ ଏରିଆ ନବରଙ୍ଗପୁର ଆଣ୍ଡ ଡାବୁଗାଁ। ଆଗାମୀ ଦିନରେ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ କମିଟି ଗଠନ ହେଇଛି। ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ଜିପି ଲେଭେଲରେ, ବ୍ଲକ ସ୍ତରୀୟ ଆମେ ତାକୁ ମନିଟର କରିବୁ। ଡିଷ୍ଟ୍ରିକ୍ଟ ଲେଭେଲରେ ବି ସେଇଟା ମନିଟରିଂ କରାହେବ।
ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛ ଓ ସବୁଜ ଡାବୁଗାଁ, ସ୍ୱଚ୍ଛତା ହିଁ ସେବା ଓ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବର୍ଜନ କରି ପ୍ଲାଷ୍ଟିକ ମୁକ୍ତ ଡାବୁଗାଁ ଗଢି ତୋଳିବା। ଏଥିରେ ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ ଯୋଗଦେଇ ଡାବୁଗାଁକୁ କିପରି ସ୍ୱଚ୍ଛ ରଖିହେବ ସେହି ବିଷୟରେ କହିଥିଲେ। ଏଥିରେ ଡାବୁଗାଁ ବ୍ଲକ ବିଜେଡି ଯୁବ ସଭାପତି ଟି ଜୁଗୁନ, ଭୈରବ କଲେଜ ସଭାପତି ବବୁଲ ତ୍ରିପାଠୀ, ଡାବୁଗାଁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମହେଶ୍ୱର ପ୍ରଧାନ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର ଓ ଛାତ୍ରଛାତ୍ରୀ ଏବଂ ଡାବୁଗାଁର ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳ ସୁରକ୍ଷା ବଳୟର ଥାନା ଅଧିକାରୀ ଶ୍ରୀ ତ୍ରିଲୋକଙ୍କ ସହ ରେଳବାଇ ସୁରକ୍ଷା ବଳୟର କର୍ମଚାରୀମାନେ ଯାତ୍ରୀମାନଙ୍କୁ ଗାଡ଼ିରେ ଚଢିଲା ବେଳେ ଓ ଓହ୍ଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ଏବଂ ଚୋରି ଡକାୟତି ହେଲେ ରେଳବାଇ ସୁରକ୍ଷା ବଳୟର ହେଲ୍ପ ଲାଇନ ନମ୍ବର 182କୁ ଫୋନ କରି ସାହାଯ୍ୟ ମାଗିବା ପାଇଁ ଯାତ୍ରୀମାନଙ୍କୁ ବୁଝାଇଥିଲେ। ଗାଡ଼ି ଆସିଲା ବେଳେ ଯାତ୍ରୀମାନେ ତରବର ନ ହେବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଯାତ୍ରୀମାନଙ୍କୁ ସଚେତନ କରାଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।